ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଭାବେ ଥିବ। ମୁଇଁ ବି ବହୁତ ଭଲ ଭାବେ ଅଛେଁ। ଆଉ ଆଜି ମୁଇଁ ଗୋଟେ ରେସିପି ଷ୍ଟାର୍ଟ କରବାର୍ ଲାଗି ଯାଉଛେଁ, ଯାହାକେ କି ମିନକି କହେସନ୍ ଆଉ କିଏ କିଏ ସେଓ ବି କହେସନ୍। ତ ସେ ରେସିପି କଲାବେଲେ ମୁଇଁ ମଝିରେ ଗୋଟେ ଗୋଟେ ଗପ ବି କହେମି, ଗୋଟେ ରେସିପିରେ ଗୋଟେ ଗପ କହେମି। ଆଉ ସେ ଗପରୁ ଆମେ କିଛି ଶିକ୍ଷା ବି ପାଇମା ଆଉ ଯେନ୍ଟାକି ଆମ ଜୀବନରେ ବ୍ୟବହାର ବି କରିପାରମା। ତ ଚାଲୁନ୍ ସେ ଫିର୍ ଷ୍ଟାର୍ଟ କର୍ମା ମିନକି ରେସିପି। ମୁଇଁ ଇନ 2 କପ୍ ବେସନ ନେଇଛେଁ ଆଉ 2 କପ୍ ବେସନ ଥି ମୁଇଁ ଅଧା ଚାମଚ ବାଇ ନୁନ୍ ଦେଇଛେଁ। ଆପଣ ବି ଦେଖିବେ, ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, କାଁକରି ଆଜିକାଲି କାହାକେ BP କେନ୍ କାଣା ରହୁଛି ବିଲ୍, ତ ଦେଖିକି ଟେଷ୍ଟ ଅନୁସାରେ ଦେବେ। ଆଉ ଅଧା ଚାମଚ ବାକି ମୁଇଁ ହଳଦୀ ଦେଇଛେଁ, ଯେନ୍ଥିର୍ କି ଇନର୍ କଲର୍ଟା ବହୁତ ସୁନ୍ଦର ଆସ୍ବା। ଆଉ 1/4 ଚାମଚ ହିଙ୍ଗୁ ଦେଇଛେଁ। ଆଉ ହିଙ୍ଗୁଟା ଆମର୍ ଦେହର୍ ଲାଗି ବି ବହୁତ ଭଲ୍ ଏ ଆଉ ଟେଷ୍ଟ ବି ଭଲ୍ ଆଏସି। ଆଉ ତାପରେ ମୁଇଁ ଦେମି ଇନ 2 ଚାମଚ ତେଲ୍ ଦେମି। ଆଉ 2 ଚାମଚ ତେଲ୍ ଦେଇକରି ମୁଇଁ ଏଟାକେ ବହୁତ ଭଲ୍ ଭାବେ ମିଶେଇଦେମି। ଆଉ ମିଶାଲା ପରେ ମଝି ମଝି ନ ଟିକେ ଟିକେ ପାଏନ୍ ଦେଇକରି ମିଶଉଥିମି। ଆଉ କେନ୍ତା କେତେ ମାନେ ଗାଢ଼ା ହେବା, କେତେ ବହଲିଆ କର୍ମା ଯେ ଆପଣ ଦେଖିବେ। ଆଉ ଇହାଦେ ମୁଇଁ ମୋର୍ ଗପ ଷ୍ଟାର୍ଟ କରୁଛେଁ। ଗୋଟେ ଗାଁରେ ଗୋଟେ ସାଧୁ ବାବାଟେ ଥରେ ପ୍ରବଚନ ଦେଇ ଆସିଥିଲେ। ତ ସେ ପ୍ରବଚନ ଦେଲା ବେଲେ ସେ କହିଲେ ଯେ କାହା କେବେ ବି ରାଗ ନାଇଁ ହେବ, ରାଗ ହେଇକରି କାହାକେ ବି କ୍ଷତି କିଛି ନା ପହଞ୍ଚାବ, ନାଇଁ ତ ଭଗବାନ କେବେ ବି ଭଲ୍ ନାଇଁ ପାନ୍, ଅଭିଶାପ ଦେଇଦେସନ୍, ଏନ୍ତା ସବୁ କହିଲେ। ତ ସେ ଗାଁର ସାରା ଲୋକ୍ ଶୁନବାର୍ ସାଙ୍ଗେ ସେନୁ ଗୋଟେ ସାପଟେ ବି, ନାଗ ସାପଟେ ବି ସେ ଗପ ଶୁଣୁଥିଲା, ତାଙ୍କର୍ ସବୁ ପ୍ରବଚନ ଶୁଣୁଥିଲା। ତ ସେ ବୋଇଲା କି ଠିକ୍ ଅଛି, ସାଧୁ ବାବା ବହୁତ ଭଲ୍ କଥା କହୁଛନ୍, ଆଉ ଆଜଠାନୁ ମୁଇଁ ଆଉ କେବେ ବି କାହାକେ ଚାବେ ନାଇଁ ଆଉ କାହାକେ କିଛି କ୍ଷତି ନାଇଁ କରେ କହିଲା। ଆଉ ସେ ତାର୍ପରେ ତାର୍ ଘରକେ ପଲାଲା। ନେକ୍ସଟ ଦିନ ସେ ଯେନ୍ ଜାଗାରେ ରହୁଥିଲା, ସେ ରାସ୍ତା ଦେଇକିରି ଲୋକମାନେ କେହି ବି ସେ ବାଟୁ ଆନା ଜାନା ନାଇଁ କରୁଥାଇ। ମାନେ ସେ ଏତ୍କି ସମସ୍ତଙ୍କୁ ଚାବିକରି ମାରି ଦଉଥିଲା ଯେ ଲୋକ୍ ବହୁତ ଡରୁଥିଲେ, ସେ ରାସ୍ତାରେ ବି କେହି ନାଇଁ ଯାଉଥିଲେ। ଥରେ ଜଣେ ଗୋଟେ ଲୋକଟେ ସେ ରାସ୍ତା ଦେଇକିରି ପଲେଇ ଯାଏସି ଭୁଲରେ, ଦେଖ୍ସି ଯେ କିଛି ନା ହୁଏ କେନ୍ସି ସାପ୍ ସୁପା ବି, ତ ତାହାକେ କିଛି ନାଇଁ ଚାବନ୍। ତ ଆସିକରି ସେ ଗାଁରେ କହେସି ବି ଯେ କିଛି ସାପ୍ ସୁପା ତ ବି ଚାବଲା ନାଇଁ, କିଛି ନାଇଁ, ଆଉ ତ ହେନ୍ତା ତ କିଛି ନୁହେଁ, ରାସ୍ତା ତ ଠିକ୍ ଅଛେ ବୋଲିକରି ସେ କହେବା। ଦେଖୁନ୍, ଇଟା ମୋରଟା ଇଟା ହେଇଗଲା। ଏତ୍କି ମାନେ ଏତ୍କି ଟାଇପ୍ର ହିଁ ବହଲିଆ ହେବାର୍ କଥା। ବେଶୀ ପାଏନ୍ ହେଇଗଲେ ବି ନା ହୁଏ କି ବେଶୀ ମୋଟା ହେଇଗଲେ ବି ନା ହୁଏ। ଆଉ ଇ ଟାଇପ୍ର ହିଁ ଆପଣ ରଖିବେ। ଆଉ ତାର୍ପରେ ଆମେ ଇହାଦେ ମୋର୍ ଛାଞ୍ଚ ଆନ୍ମି ମୁଇଁ, ଯେନ୍ ଛାଞ୍ଚରେ ତେଲ୍ ଦେଇକରି ଗ୍ରୀସିଂ କରିଦେମି ଆଉ ତାର୍ପରେ ଇଟାକେ ଭର୍ମି। ତ ଗପ ଫେର୍ ଷ୍ଟାର୍ଟ କରୁଁ। ତ ସେ ଲୋକ୍ ଯାଇକରି ଯେତେବେଲେ ସମସ୍ତଙ୍କୁ କହେଲା, ତ ସମସ୍ତେ କହିଲେ ଠିକ୍ ଅଛେ, ଚାଲ ସେ ଦେଖ୍ମା କହିଲେ। ଆଉ ସଥେ ସେନ୍କେ ଗଲେ, ଦେଖିଲେ ବେଲେ ସେ ସାପ୍ ବିଲ୍ କିଛି ନାଇଁ କଲା, ଚାବବାର୍ ନାଇଁ, କିଛି ନାଇଁ। ତ ସମସ୍ତେ କହିଲେ ଯାହା ହଉ, ସାପ୍ଟା ଚାବବାର୍ ନାଇଁ, କିଛି ନାଇଁ, ଭଲ୍ ହେଲା କହିଲେ। ସେ ରାସ୍ତାରେ ଯିବାର ଆସବାର୍ କଲେ। ତାପରେ କେତେ ବଦମାସ ଲୋକ୍ ବି ଥିସନ୍, ତ ସେମାନେ କାଁ କଲେ, ସାପ୍ ତ କିଛି ନାଇଁ କର୍ବା, ଶୁଇଛେ କଲେ ବୋଇଲେ ଆଇ ତାକେ ପିଟ୍ମା ମାର୍ମା ଏନ୍ତା କଲେ ବେଲେ ପଥର ଢେକଲ୍ ବେଲେ ମାରି ବସିଲେ। ଇହାଦେ ଏଇଟା ମୁଇଁ ଗ୍ୟାସ୍ ଜାଲ୍ଲି ଆଉ କଢ଼େଇ ବସେଇ ଦେଇଛେଁ। ଆଉ କଢ଼େଇ ବସେଇ ଦେଲା ପରେ ଇଆଡ଼େ ମୁଇଁ ମୋର୍ ଫେର୍ ରେଡ଼ି କର୍ମି ଛାଞ୍ଚରେ ଗ୍ରୀସିଂ କରି କରି ତେଲ୍ ଦେଇକରି। ଆଉ ଆପଣ ଦେଖିବେ ଭିଡ଼ିଓରେ ମୁଇଁ କେନ୍ତା ଗ୍ରୀସିଂ କରୁଛେଁ ଯେ ଏଇଟା ତେଲ୍ ମାନେ ଦୁଇ ସବୁଆଡ଼େ ଦେଇଦେମି ଭଲ୍ କରି, ନାହେଲେ ଏଇଟା ଲଟକି ଯିବା ବେଲେ ଭଲ୍ ନାଇଁ ହୁଏ। ତ ସବୁ ଲୋକମାନେ କାଣା, ଅଧା ଲୋକ୍ ସେନ କି ଛୁଆମାନେ ପଥର ଢେକଲ୍ ମାରି ବସିଲେ ସେ ସାପ୍କେ। ତ ସାପ୍ର ସବୁଆଡ଼େ ବ୍ଲଡ଼୍ ଫ୍ଲଡ଼୍ ବି ବାହାରି ବସିଲା, ତଥାପି ବି ସେ ନାଇଁ ଚାବୁଥାଇ, କାଁ ନା ସେ ସାଧୁ ବାବାଙ୍କର କଥାକେ ଭଲ୍ କରି ମାନିଥିଲା। ତ ଯେତେବେଲେ ବହୁତ କ୍ଷତ ବିକ୍ଷତ ହେଇଗଲା, ତାପରେ ସେ ଦିନେ ସେ ସାଧୁ ବାବାଙ୍କର ପାଖ୍କେ ଗଲା ଆଉ କହିଲା କି ବାବା, ଆଉ ଆପଣ କହିଲେ ବୋଲିକରି ମୁଇଁ ଏନ୍ତା କାହାକେ ଚାବଲି ନାଇଁ, କିଛି କ୍ଷତି ନାଇଁ କଲି, ଆଉ ଏଇଟା କାଣା ହେଲା? ମୁଇଁ ଦେଖୁନ୍ ଇ ସାଇଜ୍ର ମିନକିର ଛାଞ୍ଚ ନେଇଛେଁ। ଆପଣ ଯଦି ଚାହିଁବେ ବଡ଼ଟା ବି ନେଇପାରିବେ, ମୋତେ ଛୋଟଟା ଭଲ୍ ଲାଗ୍ସି ବୋଲି ମୁଇଁ ଛୋଟଟା ନେଇଛେଁ ଏଇଟା। ତ ସେ ଯେତେବେଲେ ସାଧୁ ବାବାଙ୍କୁ କହିଲା, ସାଧୁ ବାବା କହିଲେ, ତୁଇ ଯେନ୍ ମୁଇଁ କଥା କହିଲି ସେଟାକେ ଠିକ୍ ଭାବେ ବୁଝିଲୁ, କିନ୍ତୁ କେତେଟା କାର୍ଯ୍ୟକାରୀ କେତେଟା ଜାଗାରେ କରବାର୍ କଥା, କେନ୍ଟା କେନ୍ ଜାଗାରେ କାର୍ଯ୍ୟକାରୀ କରବାର୍ କଥା, ସେଟା ବି ଜାନବାର୍ ଦରକାର। ଆଉ ମୁଇଁ କହିଥିଲି କାହାକେ କ୍ଷତି ନା କର ପହଞ୍ଚାବୁ, କାହାରିର ଅନିଷ୍ଟ ନା କରିବୁ ବୋଲିଥିଲି। ତ ତୁଇ କାହାକେ ଚାବି ନାଇଁ ଥିତୁ, କାହାକେ ଜୀବନ ମାରି ନାଇଁ ଥିତୁ, କିନ୍ତୁ ତୁଇ ଯଦି ଲୋକଙ୍କୁ ଦେଖିଦେଲେ ଅଧା ଦୂର ଯଦି ଫଁ ଫଁ କରି କରି ଯଦି ତୁଇ ଚୋଟ୍ ପକେଇଥିତୁ ବୋଇଲେ ଲୋକ୍ ତତେ ଡରିକରି ତୋର୍ ପାଖ୍କେ ନାଇଁ ଆସିଥିତେ, କାଁ କରି ତୋର୍ ପ୍ରତି ତାଙ୍କର୍ ଡର୍ ଥିଲା। ତ ତୋର୍ ପାଖ୍କେ ଲୋକ୍ କେଭେ ନାଇଁ ଆସିପାରିଥିତେ। ଆଉ ତୁଇ କ୍ଷତି ନାଇଁ କରିଥିଲେ ବି ଆରାମସେ ତୋତେ ଲୋକ୍ ଡରି ପାରିଥିତେ। ଏଇଟା ଦେଖୁନ୍, ମୁଇଁ ଏଇଟା ଭରୁଛେଁ ସେ ବେଟର୍କେ ଭିତରେ। ତାର୍ପରେ ଆମେ ବନାବାରଟା ଷ୍ଟାର୍ଟ କର୍ମା। ଆଉ ତ ସାଧୁ ବାବା ଯେତେବେଲେ ଏନ୍ତା କହିଲେ, ସାପ କହିଲା କି ଓହୋ, ଠିକ୍ ଅଛି, ତ ଆଜଠାନୁ ମୁଇଁ ଏମିତି ହିଁ କର୍ମି କହିଲା। ଆଉ ତାପରେ ସେ ଯେତେବେଲେ ସେ କ୍ଷେତକେ ଗଲା, ସେନ ଶୋଇଥାଏ। ତ ସେ ବାଟେ ଯେତେବେଲେ ଲୋକମାନେ ଗଲେ, ତାର୍ ଆଡ଼କେ ଯଦି କିଏ ପଥର ମାରବା କି କିଛି ତାହାକେ କ୍ଷତି ପହଞ୍ଚାଲା ବି କର୍ବା, ତ ସେ ମାନେ ତାର୍ ଫେନ୍ ଟେକିକରି ଚୋଟ୍ ମାରିଲା ବାଗିର୍ ଫଁ ଫଁ କରି କରି କର୍ବା। ତ ଲୋକମାନେ କହିଲେ କି ଆରେ, ସାପଟା ତ ଭଲ୍ ହେଇଥିଲା ଆଉ ଫେର୍ ରାଗିଗଲାନ ବୋଲି ତାର୍ ଲାଗୁଛେ କହିବେ। ଆଉ ମୁଇଁ ଇଟା ତେଲ୍ ଦେଖୁଛେଁ କେତେ ଆଞ୍ଚରେ ଅଛେ ଯେ। ଆଉ ଆମେ ହେତ୍କି ଆଞ୍ଚରେ ହିଁ ତେଲ୍ ଟିକେ ଗରମ କରିଦେମା, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକେ ରଖିଥିମା। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଛାନମା। ବେଶୀ ଯଦି ଆମେ ତେଜି ଦେମା ବେଲେ ଏଇଟା ମିନକିଟା ଭଲ୍ ନାଇଁ ହୁଏ। ଆଉ ଇନ ମୁଇଁ ଇହାଦେ ପକାତେଲ୍ ଯିମି, ଆପଣ ଦେଖୁନ୍ ଇଟା। ତାପରେ
ସେ ଏମିତି କରି ଇନ ଆମେ
ତେଲଟା ବେଶୀ ଗରମ ହୁଏ, ହେଥିଲାଗି ମୁଇଁ ଟିକେ ଟିକେ ଦେଖୁଛେଁ ଗରମ
ବାହାରୁ ବାହାରୁ କରି ଏମିତି କରି ଆପଣ ପକାତେଲ୍ ଯିବେ ଟିକେ ଟିକେ କରି, ଯେତ୍କି ଧରାବା ଆପଣଙ୍କର କଢ଼େଇରେ ତେଲ୍ ଯେତ୍କି ଅଛି ସେ ଅନୁସାରେ ଆପଣ କରିବେ। ଆଉ ବେଶୀ ଆଞ୍ଚ ନାଇଁ କରିବେ, ବେଶୀ ଆଞ୍ଚ କଲେ ଏଇଟା କ୍ରିସ୍ପି ନାଇଁ ବନେ ଆଉ ଭଲ୍ ବି ନାଇଁ ଲାଗେ। ତ ଏମିତି କରି ଆମେ ଏଇଟା ବହୁତ ଟାଇମ୍ ଲାଗ୍ସି ଟିକେ ସେ କଢ଼େଇନ ରହେବା, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାନି ହେବା, ଟିକେ ଟାଇମ୍ ଲାଗ୍ବା। ତ ମୁଇଁ ମୋର୍ ଗପ ଫେର୍ ଷ୍ଟାର୍ଟ କରୁଛେଁ।
ଆଉ ଯେତେବେଲେ ସମସ୍ତେ ଦେଖିଲେ ଯେ ସେ ସାପଟା ତ କହିଲେ ରାଗି ଗଲାନ ଆଉ ଫେର୍ ଚାବି ବସଲାନ ମିତାର୍ ଲାଗୁଛେ ବୋଇଲେ, ଆଉ ସମସ୍ତେ ଫେର୍ ତାକର୍ ତାକର୍ ଭିତରେ କଥାବାର୍ତ୍ତା ହେଇକରି ଆଉ ସେ ରାସ୍ତାରେ ନାଇଁ ଯାଉଁ ବୋଇଲେ, ଆଉ ସେ ରାସ୍ତାରେ ଫେର୍ ଯିବାଟା ଛାଡ଼ିଦେଲେ। ତ ସାପର ବି କିଛି କ୍ଷତି ନାଇଁ ହେଲା। ତ ତାପରେ ସାପ୍ ଆସିକରି ସାଧୁ ବାବାଙ୍କୁ କହିଲା କି ଠିକ୍ କହୁଥିଲେ ସାଧୁ ବାବା ଆପଣ ଯେ ରାଗ ହେଇକରି କାହାରି କ୍ଷତି ନାଇଁ କଲେ ନାଇଁ ପଛେ, କିନ୍ତୁ ଆମେ ନିଜର୍ ସୁରକ୍ଷା ଲାଗି, ନିଜର୍ ସୁରକ୍ଷା ଲାଗି ଆମେ କିଛିଟା କରବାର୍କେ ପଡ଼ବା। ତ ହେନ୍ତା ଆମେ ବି ଦୁନିଆଥି ଚଲବାର୍କେ ହେଲେ ରାଗ ହେଇକରି କାହାରିର୍ କ୍ଷତି କରିଦେସୁଁ, କାହାରିର୍ ଅନିଷ୍ଟ କରିଦେସୁଁ, ଇଟା ନାଇଁ କରି କରି କିନ୍ତୁ ନିଜର୍ ସୁରକ୍ଷା ବିଲ୍ କଥା ଆମେ ଚିନ୍ତା କରବାର୍ କଥା। କାହାରି କ୍ଷତି ନାଇଁ କରୁ, କିନ୍ତୁ ଆମର୍ ଉପରକେ ଯଦି କିଏ କିଛି କ୍ଷତି ପହଞ୍ଚଉଛି, ଆମର୍ କିଛି କ୍ଷତି କରବାର୍ ଲାଗି ଚାହୁଁଛି, ତ ତାହାକେ ବି ମାନେ ସେନ୍ତା ସାପ୍ ଫଁ ଫଁ କରୁଥିଲା, କିଛି କ୍ଷତି ନାଇଁ ହଉଥିବା, କିନ୍ତୁ ସେ ଡରୁଥିବା ବେଲେ ଆମକୁ ସେ ଟାଇପ୍ର ଆମେ ଆମର୍ ଜୀବନକେ ରଖବାର୍ କଥା। ଆଉ ଏଇଟା ହଉଛେ ଗପର୍ ଶିକ୍ଷା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଗପ ଯେ ଆପଣ କହିବେ, ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ୍ ଲାଗଲା ବେଲେ ଆଗ୍କେ ମୁଇଁ ଆହୁରି ଏନ୍ତା ଛୋଟ ଛୋଟ ଗପ ମାନେ କହେମି ମଝି ମଝିରେ। ଆଉ ଏଇଟା ମୋର୍ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଏ, ତ କିଛି ଭୁଲ ଚୁକ୍ ହେଇ ବି ପାରେ। ଆଉ ଟିକେ ହେତ୍କି ଦିନ ହୁଏ ଶିଖେଁ, ଧୀରେ ଧୀରେ କରି ଶିଖ୍ମି। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଥାଉ ଯେ ଆଗ୍କେ ଯଦି ଆପଣ ବହୁତ ଭଲ ପାଇବେ ବେଲେ ମୁଇଁ ଆଗ୍କେ ଆହୁରି ବଢ଼ି ଚାଲ୍ମି, ଆଉ ଏନ୍ତା ଆପଣଙ୍କୁ ନୂଆ ନୂଆ ରେସିପି ଆଉ ନୂଆ ନୂଆ ଗପ ବି ଦେଇ ଚାଲ୍ମି। ଆଉ ଏଇଟା ଉଲ୍ଟେଇ ଦେଇଛେ ମୁଇଁ ଥରେ, ଟିକେ ହେଲା ପରେ ହିଁ ଉଲ୍ଟାବେ ଭଲ୍ କରି, ନାଇଁ ତ କ୍ରିସ୍ପି ନାଇଁ ରହେ। ଆଉ ହେନ୍ତା ଆଉ ଜୀବନ ତ ଚାଲିଛେ ଏଟା। ଆଉ ସବୁଦିନ ମୁଇଁ ଏନ୍ତା ଆପଣଙ୍କୁ କିଛି ନା କିଛି ଛୋଟିଆ ମୋଟିଆ ଗପ କହୁଥିମି, ଆପଣଙ୍କୁ ପସନ୍ଦ ଲାଗଲେ, ଆଉ ନୂଆ ନୂଆ ରେସିପି ବି ଧରିକିରି ଆସୁଥିମି। ଆଉ ଆପଣ କମେଣ୍ଟ କରିବେ ଆଉ ମୋତେ ବି ଉତ୍ସାହିତ କରିବେ ଭଲ୍ ଲାଗ୍ବା ବେଲେ। ଏଇଟା ମୋର୍ ଫାଷ୍ଟ ଏ, ହେଥିଲାଗି କିଛି ଭୁଲ ଚୁକ୍ ହେଇଥିଲେ ଯଦି ସେଟାକେ ଇଗ୍ନୋର କରିବେ ଆପଣମାନେ। ଏଇଟା ଫେର୍ ଥରେ ମୁଇଁ ଉଲ୍ଟେଇ ଦେଇଛେଁ ସେ ମିନକିକେ, ଦୁଇଥର ଉଲ୍ଟେଇ ଦେଲିନ। ତାର୍ପରେ ଏଟାକେ ଟିକେ ଭଲ୍ କରି ନାଇଁ ହେଲେ କାଣା ହେସି କି କ୍ରିସ୍ପି ନାଇଁ ହୁଏ ଆଉ ଲେସଡ଼େଇ ଯିବା ବାଗିର୍ ଲାଗ୍ବା, ଭଲ୍ ନାଇଁ ଲାଗେ ସେଟା ଖାଇବାର୍କେ। ତ ହେଥିର୍ଲାଗି ମୁଇଁ ଭଲ୍ କରି ସେଟାକେ ତେଲ୍ ଥି ରଖିଛେଁ ବେଲେ ତ। ଆଉ କାଣା କହୁନ୍, ଆପଣମାନଙ୍କର୍ କେନ୍ତା ସମସ୍ତେ ଅଛ ଯେ କହେବ, ଲେଖ୍ବ, କମେଣ୍ଟ କର୍ବ। ଆଉ କମେଣ୍ଟ ପଢ଼୍ଲେ ବହୁତ ଭଲ୍ ଲାଗ୍ସି, ମୁଇଁ ଦେଖିଛେଁ। ଆଉ ଏଇଟା ମୁଇଁ ବାହାର କରିଦେଲି, ଆଉ ଏଇଟାକେ ମୁଇଁ ଇହାଦେ ଗୋଟେ ଥାଲିରେ ରଖିଦେମି। ଆଉ ଏଇଟା ହେଇଗଲା। Thank you, ମୋର୍ ଭିଡ଼ିଓ ଦେଖିଥିବାରୁ। ସମସ୍ତେ ଲାଇକ୍ କରିବେ।
ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ସମସ୍ତେ କହିବେ, ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋରଟା ସବସ୍କ୍ରାଇବ୍ କରିବେ ମୋର୍ ଭିଡ଼ିଓକେ। ଆଉ ରହିଲି, thank you.